ଜୀବନରେ ଅନେକ ଅମୃତ ମୁହୂର୍ତ୍ତକୁ ଭେଟିଛନ୍ତି ଏମାନେ। ଇଏ ତାଙ୍କ ପାଇଁ ଅମୃତ, ସିଏ ୟାଙ୍କ ପାଇଁ ଅମୃତ, ଦିହେଁ ଦିହିଙ୍କ ପାଇଁ ସମର୍ପିତ। ହେଲେ ଆଜି କେଜାଣି କାହିଁକି ଏମାନେ ଟିକେ ଭୟଭୀତ। ସେ ଭୟକୁ ଡାକି ଆଣିଛି ରୋଗ। ଖଟିଆରେ ଶୋଇଥିବା ପ୍ରିୟ ପତ୍ନୀଙ୍କୁ ତୋରାଣୀ ପାଣି ଚାମଚରେ ପିଆଇ ଦେଉଛନ୍ତି ଲକ୍ଷ୍ମୀଧର, ଆଉ ତାକୁ ଅମୃତ ଭଳି ପାଉଛନ୍ତି ଲୋଚନା। ହାତ ତ ଥରୁଛି, କିନ୍ତୁ ପତ୍ନୀଙ୍କ ପାଇଁ ସେ ସବୁ କରିବାକୁ ପ୍ରସ୍ତୁତ। ସାରା ଜୀବନ ଦିହେଁ ଦିହିଙ୍କ ସୁଖ ଦୁଃଖରେ ହାତ ଧରାଧରି ହୋଇ ରହିଛନ୍ତି, ଆଜି କେମିତି ଆଡ଼େଇ ଯିବେ? ପତ୍ନୀ ଗଳା କର୍କଟରେ ଆକ୍ରାନ୍ତ ହୋଇ ବର୍ଷେ ହେଲାଣି ଘାଣ୍ଟି ହେଉଛନ୍ତି, ଆଉ ସ୍ୱାମୀଙ୍କ ସ୍ୱପ୍ନ ସବୁ ଯେମିତି ଲୋତକରେ ଧୋଇ ହୋଇଯାଉଛି।
ପୁଅ ନେଇ କି ଝି ନେଇ, ଘର ନେଇ କି ଦ୍ୱାର ନେଇ, ଜମିନ ନେଇ, ବାଟା ନେଇ, କେନ୍ତା କରି ଚଲବି? ସରକାର ମୋକେ ସେ ନେଇ ତ ଭତ୍ତା ଗୋଟ ନେଇ କି ଦୁଇଟା ଲୋକ ତ କିଛି ନେଇ ପୁଅ ନେଇ।
ଖାଉଛେ ଏଛେନ୍ ତ କେନେ ଆଡ଼େ ଯାଇ ନାଇଁ ପାରୁଛେ ନା କିଛି ନାଇଁ କରିପାରୁଛେ। କେନ୍ତା ଚଲ୍ମି କେନ୍ତା ନାଇଁ, ମୁଇଁ ତ ବହୁତ ଚିନ୍ତା ଲାଗିଯାଉଛି ଆଜ୍ଞା। କାଁ କର୍ମି? ହାଁ, ଆଉ କେନ୍ ବାଟେ ବି ଯାଇ ନାଇଁ ପାରୁଛେ, ପଇସା ପତର୍ ନାଇଁ, ଏକରେ ଭତ୍ତା ବି ନାଇଁ ମିଲ୍ବା, କିଛି ବି ନାଇଁ। ମୋର୍ ପୁଅ ନାଇଁ, ଝିଅ ନାଇଁ, କିଛି ନାଇଁ, ଜମି ନାଇଁ, ବାଟା ନାଇଁ, କାଣା କର୍ମି? ଘର୍ କଣ ଏକା ଅଛି ନାଇଁ, କାଁ କର୍ମି, କେମିତି ଚଲ୍ମି କହ?
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଯୋଗିରତା ଗାଁର ନିସନ୍ତାନ ଦମ୍ପତି ଦୁଃଖେ ସୁଖେ ଚଳୁଥିଲେ। କୋଉଠି କାମଧନ୍ଦା କରି କିଛି ଆଣିଲେ ସ୍ୱାମୀ ସ୍ତ୍ରୀ ଦିହେଁ ଖାଉଥିଲେ। ଲୋଚନା ଗାଁ ସ୍କୁଲରେ ପାଚିକା ଭାବେ କାମ କରୁଥିଲେ। ହେଲେ ଦେହ ଅସୁସ୍ଥ ହେବା ପରେ ଆଉ କାମ କରିପାରିଲେ ନାହିଁ। ଗଳା ଦରଜ ହେବାରୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଭୀମଭୋଇ ମେଡିକାଲ ନେଇ ଦେଖାଇଥିଲେ। ପରୀକ୍ଷା ପରେ ଖାଦ୍ୟନଳୀରେ ଘା ହୋଇଥିବା ଜଣାପଡ଼ିଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ରାୟପୁର ଯାଇ ଏକ ଘରୋଇ ଚିକିତ୍ସାଳୟରେ ପରୀକ୍ଷା କରାଗଲା। ଜଣାପଡ଼ିଲା ଗଳା କ୍ୟାନ୍ସରରେ ଲୋଚନା ଆକ୍ରାନ୍ତ। ସରକାରୀ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ହେଉଥିଲା, କିନ୍ତୁ ସଠିକ୍ ଚିକିତ୍ସା ନ ମିଳିବାରୁ ସେ ଏବେ ଗାଁକୁ ଫେରି ଆସିଛନ୍ତି।
କାଣା ଗୋଟେ ଖାଇଲେ ଖାଇ ନି ପାରବା କି ବୋଲେ ସଙ୍କ ନଲୀରେ ପାଣି ଟିକେ ପିଇଲେ ବି ହିନ୍ଦେ ସଙ୍କ ନଲୀରେ ଧରୁଛେ ଆଉ ସେଟା ବାତି କରିଦଉଛନ୍। ଜାଣା ଖାଇଲେ ବି ଖାଇ ନି ପାରବା, ସେ ଇ ପାଖେ ଧରିକରି ଏଖା ବାତି କରିଦଉଛନ୍। କିଛି ଜିନିଷ୍ ବି ତାଙ୍କର ଟୁଣକେ ନେଇ ଯିବା। ତ ସେଥିର୍ ଲାଗି ସରକାର ଟିକେ କିଛି କିଛି ହେଟା ହେତା ବୋଇଲେ ଆମେ ବହୁତ ଭଲ ଲାଗତା ଆମକୁ, ଆଉ ସେମାନକେ ବି ବହୁତ ଭଲ ଲାଗତା।
କୌଣସି ପୁଅ ଝିଅ ବି ନାହିଁ, ତାଙ୍କର କିଛି ନାହିଁ। ଘର ଖଣ୍ଡେ ଯାହା ଦେଖୁଛନ୍ତି ସେ ଘର ଛଡ଼ା ଆଉ କିଛି ନାହିଁ, ନା ଜମିବାଡ଼ି ନାହିଁ କିଛି। ସେ ମାଉସୀ ଯେ 1400 ଟଙ୍କା ପାଉଥିଲେ ଆମ ସ୍କୁଲରେ, ସେତିକି ହିଁ ତାଙ୍କର ଘର ଗୁଜୁରାଣ ହେଉଥିଲା। ଆଉ ମଉସା କେଉଁଠି ଛୋଟ ମୋଟ କାମ ଟିକେ କରୁଥିଲେ, ତା ବାଦ କିଛି ନାହିଁ। ଖାଦ୍ୟ ଖାଇବା ପାଇଁ ବି ପଇସା ତାଙ୍କ ପାଖରେ ନାହିଁ, କିଛି କରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, ଭତ୍ତା ଖଣ୍ଡେ ବି ନାହିଁ। ଯଦି ସରକାର ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା କଲେକ୍ଟର କିଛି ଆର ପଦକ୍ଷେପ ନିଅନ୍ତେ, କିଛି ଗୋଟେ ଭଲ ଟ୍ରିଟମେଣ୍ଟ କରିପାରନ୍ତେ, ତାହେଲେ ତାଙ୍କର ଭଲ ହେଇପାରନ୍ତା।
ଘର ଛାତ ଫାଟି ବର୍ଷା ପାଣି ଗଳୁଛି। ଲାଗେ ସତେ ଯେମିତି ଫଟା ଭାଗ୍ୟ ପରି ସିଏ ବି ଦାଉ ସାଧୁଛି। ପାଖରେ କେହି ନାହିଁ ସହାୟ ପାଇଁ। ସ୍ଥାନୀୟ ସ୍କୁଲର ଶିକ୍ଷକ ଏନେଇ ଚିଠି ଲେଖି ଆପଣ ଏକା ନୁହନ୍ତିକୁ ଖବର ଦେଇଥିଲେ। ଅଧିକ ଚିକିତ୍ସା ଓ ଏ ବୃଦ୍ଧ ଦମ୍ପତିଙ୍କ ବାକି ଜୀବନ କିପରି ଭଲରେ କଟିବ ସେ ନେଇ ସହଯୋଗ ଆଶା ରଖିଥିଲେ। ଆମେ ଏନେଇ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ସରକାରୀ ବ୍ୟବସ୍ଥା ଅନୁସାରେ ସହଯୋଗ କରାଯିବ।
ଆପଣଙ୍କ ତରଫରୁ ଏଇ ମେସେଜଟା ମୁଁ ପାଇଲି। ଆମେ ନିଶ୍ଚିତ ରୂପରେ ସରକାରଙ୍କ ତରଫରୁ ଯାହା ଅଛି ପ୍ରୋଭିଜନ୍, ଯଦି ସେ ଭତ୍ତା ଏଲିଜିବଲ୍ ଅଛନ୍ତି ବୋଇଲେ ଆମେ ନିଶ୍ଚିତ ରୂପରେ ସାଙ୍ଗେ ସାଙ୍ଗେ ଭତ୍ତା ବି ଦେଇଦେବୁ। ଆଉ ଆଗରୁ ତ ସମସ୍ତଙ୍କୁ ଚାଉଳ ଦିଆ ହେଉଥିଲା, ଦିଆ ହେଉଥିବ। ଯଦି ଆଗରୁ ଦିଆ ନ ହେଉଥିଲା ହେଲେ ନିଶ୍ଚିତ ରୂପରେ ସେଇଟା ବି ସେକ୍ସନ୍ କରି କରି ସେ ଚାଉଳ ବି ଦିଆଯିବ। ତଥା ତାପରେ ବି ଆମେ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଇଛି ତାଙ୍କର ହେଲ୍ଥ ଚେକଅପ୍ ପାଇଁ, ସେଟା ବି କେମିତି ଠିକ୍ଠାକ୍ରେ କାମ କରିବ ସେଟା ବି ଆମେ ଫଲୋଅପ୍ କରିବୁ। ଏବଂ ସରକାରଙ୍କ ତରଫରୁ ଯାହା ବି ଯେକୌଣସି ତାମାନେ ସହଯୋଗର ରାସ୍ତା ଅଛି, ଆମେ ସବୁଯାକ ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଥିରୁ ହିଁ ସେ ଟ୍ରିଟମେଣ୍ଟ ହେଇ ସରକାରଙ୍କ ତରଫରୁ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବେ, ସେଟା ଟ୍ରିଟମେଣ୍ଟ ଚାଲିବ। ତାପରେ ବି ଯଦି ଆଉ ଅନ୍ୟ ସୋର୍ସରୁ ଯଦି ବି କିଛି ଅଛି ପ୍ରୋଭିଜନ୍ ବୋଇଲେ ଆମେ ସେଟା ବି ବାହାର କରିକି ତାଙ୍କୁ ଯୋଗାଇ ସହାୟତା ହାତ ବଢ଼େଇବୁ।
ସ୍ତ୍ରୀ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତା ଆଉ ଶଯ୍ୟାଶାୟୀ। ନିସନ୍ତାନ ଦମ୍ପତି ହୋଇଥିବାରୁ ବର୍ତ୍ତମାନ ବଡ଼ ଚିନ୍ତା, ଲକ୍ଷ୍ମୀ ପରିବାରକୁ ଚଳାଇବେ କି ସ୍ତ୍ରୀର ଯତ୍ନ ନେବେ। ବର୍ତ୍ତମାନ ଅପେକ୍ଷା ବିଡ଼ିଓ କିମ୍ବା ସରକାରୀ ଯୋଜନା ଗାଁକୁ କେବେ ପହଞ୍ଚୁଛନ୍ତି ଏବଂ ଏମାନଙ୍କୁ କେବେ ସହାୟତା ଦେବେ।
ସତେ ଯେମିତି ଆହତ ହୋଇ ନୀଡ଼ରେ ପଡ଼ି ରହିଛନ୍ତି ବୟସ୍କ ପ୍ରାଣ ଦୁଇଟି। କିଏ ଦେବ ଉପଶମ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବୃଦ୍ଧ ଦମ୍ପତିଙ୍କୁ ଏ ବେଳରେ ସହାୟତାର ହାତ ବଢ଼ାନ୍ତି, ତେବେ ହୁଏତ ସେ ଭଲ ଚିକିତ୍ସା ପାଇ ସୁସ୍ଥ ହୋଇପାରିବେ। ସହଯୋଗ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲୋଚନା ନାଗ, ସ୍ୱାମୀ ଲକ୍ଷ୍ମୀଧର ନାଗ, ଗ୍ରାମ ଜୁଗିରତା, ପଞ୍ଚାୟତ ହଳଦୀ, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9090568389। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9090568389।